ଏଲ୍ଏସିରେ ଚୀନକୁ ଚେକମେଟ୍ ଦେବା ଲାଗି ଭାରତୀୟ ସେନାର ନୂଆ ରଣନୀତି। ସେନା ଅଧିକାରୀ କରିବେ ତିବ୍ଦତୀୟ ଅଧ୍ୟୟନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନକୁ ପ୍ରତିରୋଧ କରିବା ପାଇଁ ତିବ୍ଦତୀୟ ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଛି ଭାରତୀୟ ସେନା। ଗତବର୍ଷଠାରୁ ଉତ୍ତର ଲଦାଖଠାରେ ଭାରତ ଚୀନ ମଧ୍ୟରେ ଚାଲିଥିବା ବିବାଦ ଭିତରେ ନୂଆ ରଣନୀତି ପ୍ରସ୍ତୁତ କରିଛି ଭାରତ। ତିବ୍ଦତର ଭାଷା, ସଂସ୍କୃତି ଓ ଇତିହାସକୁ ଅଧ୍ୟୟନ କରିବା ପ୍ରସ୍ତାବ ଉପରେ କାମ କରୁଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ତିବ୍ଦତର ଐତିହାସିକ ଅତୀତ, ପରମ୍ପରା ଓ ଭାଷା ଆଦିକୁ ଅନୁଶୀଳନ କରିବା ପାଇଁ ଭାରତୀୟ ସେନା ଅଧିକାରୀଙ୍କୁ ପ୍ରସ୍ତାବ ଦେଇଛି। ଚୀନର ପ୍ରଚାର ଓ ପ୍ରଭାବ ବିସ୍ତାରକୁ ପ୍ରତିରୋଧ କରିବା ଲାଗି ସେନା ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସ୍ଥିର କରିଛି। ଗତ ଅକ୍ଟୋବର ମାସରେ ଅନୁଷ୍ଠିତ ସେନା କମାଣ୍ଡର ସମ୍ମିଳନୀରେ ପ୍ରଥମେ ତିବ୍ଦତୀୟ ଅଧ୍ୟୟନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱଣେଙ୍କ ନିର୍ଦ୍ଦେଶରେ ଏହି ପ୍ରସ୍ତାବକୁ ସିମଲା ସ୍ଥିତ ଆର୍ମି ଟ୍ରେନିଂ କମାଣ୍ଡରେ ଅଧିକ ଅନୁଶୀଳନ କରାଯାଇଛି। ତିବ୍ଦତୀୟ ଅଧ୍ୟୟନରେ ସ୍ନାତକୋତ୍ତର କାର୍ଯ୍ୟକ୍ରମ ପାଇଁ ଆର୍ମି ଟ୍ରେନିଂ କମାଣ୍ଡ ସାତୋଟି ପ୍ରତିଷ୍ଠାନକୁ ଚିହ୍ନଟ କରିଛି, ଯେଉଁଠି ଆର୍ମି ଅଫିସରମାନେ ଷ୍ଟଡି ଲିଭ୍ରେ ଯାଇ ଅଧ୍ୟୟନ କରିବେ। ତିବ୍ଦତୀୟ ଅଧ୍ୟୟନରେ ସଂକ୍ଷିପ୍ତ ପାଠ୍ୟକ୍ରମ ପାଇଁ ମଧ୍ୟ ସେନା ଅଧିକାରୀଙ୍କୁ ସେହି ଅନୁଷ୍ଠାନଗୁଡ଼ିକ ପଠାଯାଇପାରିବ। ଜଣେ ସେନା ଅଧିକାରୀଙ୍କ ଅନୁଯାୟୀ, ସାଧାରଣତଃ ସେନା ଅଧିକାରୀମାନେ ପାକିସ୍ତାନ ବିଷୟରେ ଅଭିଜ୍ଞ, କିନ୍ତୁ ଚୀନ ଓ ଚୀନ ମନସ୍ତତ୍ତ୍ୱ ସମ୍ବନ୍ଧରେ ସେମାନଙ୍କର ସେଭଳି ପାରଦର୍ଶିତା ନାହିଁ। ଚୀନ ଭାଷା ବୁଝିପାରୁଥିବା ଅଧିକାରୀଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ତିବ୍ଦତୀୟ ଭାଷା ଜ୍ଞାନ ଥିବା ଅଧିକାରୀଙ୍କ ସଂଖ୍ୟା ତାଠୁ ମଧ୍ୟ କମ୍। ତେଣୁ ଏଭଳି ଅଭାବ ଦୂର ହେବା ଆବଶ୍ୟକ। ତେଣୁ ଏଲ୍ଏସିରେ ଚୀନକୁ ଚେକମେଟ୍ ଦେବା ଲାଗି ଭାରତୀୟ ସେନାର ନୂଆ ରଣନୀତି। ସେନା ଅଧିକାରୀ କରିବେ ତିବ୍ଦତୀୟ ଅଧ୍ୟୟନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।